ସହରବାସୀ ସମସ୍ତେ ମୋତେ ଆନନ୍ଦିତ ସହିତ ଯେଉଁ ଏଇ ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପଦ ପାଇଁ ଆଜି ଏଇ ଚେୟାରରେ ମୋତେ ବସେଇଲେ, ସମସ୍ତଙ୍କ ନବରଙ୍ଗପୁର ସହରବାସୀଙ୍କୁ ମୋର ଧନ୍ୟବାଦ ଓ ଜିଲ୍ଲା ପ୍ରଶାସନ, ମିଡ଼ିଆ ଭାଇ ଓ ନବରଙ୍ଗପୁର ସହରର ପ୍ରତ୍ୟେକ ବୃଦ୍ଧ ମା ବାପା, ଭାଇ ଭଉଣୀ ଆଉ ଯାହା ମୋର ଯେତିକି ଛୋଟ ଛୋଟ ସମସ୍ତଙ୍କୁ ମୋର ଧନ୍ୟବାଦ। ଓ ଏତିକି ମୁଁ କହିବି, ଆପଣମାନେ ସହରବାସୀ ଯେଉଁ ଉଦ୍ଦେଶ୍ୟରେ ମୋତେ ଏହି ଜାଗାରେ ସ୍ଥାନ ଅଧିକାର କରିବାକୁ ଦେଇ ସ୍ଥାନରେ ବସେଇଛନ୍ତି, ମୁଁ ଉପଯୁକ୍ତ ସମୟରେ ଆପଣମାନଙ୍କର କାର୍ଯ୍ୟ କରିବି ବୋଲି ମୋର ଆଶା ଅଛି ଓ ଆଗକୁ ନିଶ୍ଚୟ ଏହି କାମ କରିବି ବୋଲି ମୋର ପୁରା ଭରସା ଅଛି। ଆଉ ଆପଣମାନଙ୍କର ସାହାଯ୍ୟ ଓ ଆପଣମାନଙ୍କର ସହାନୁଭୂତିରେ ହିଁ ଏହି କାର୍ଯ୍ୟ ସବୁ କରିପାରିବି। ଏଣୁ ଆପଣମାନେ ମୋତେ ଯଥା ସମୟରେ ବି ସାହାଯ୍ୟ କରନ୍ତୁ ଓ ମୁଁ ଏହି କାମ ପୁରା ପରିପୂର୍ଣ୍ଣ କରିପାରିବି।
ଆପଣ କହିଲେ ଉପଯୁକ୍ତ ସମୟରେ କାମ କରିବେ, ତ କେବେ ଆସିବ ସେ ଉପଯୁକ୍ତ ସମୟ?
ଉପଯୁକ୍ତ ସମୟ ମାନେ ଦେଖନ୍ତୁ, ଆମର ମ୍ୟୁନିସିପାଲିଟିରେ ଯେତିକି ସବୁ କାମ ଯେତିକି ରହିଛି, ପ୍ରତ୍ୟେକ କାମ ଠିକ୍ ସମୟରେ କରାଯିବ। ଓ ଏହି ଉପଯୁକ୍ତ ସମୟ ମାନେ ମନେକର ଆପଣ ଭାବନ୍ତୁ, ସିଆଡ଼ରୁ ଯେତିକି ଆମର ଫଣ୍ଡ ସବୁ ଆସିବ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଆଉ ପ୍ରତ୍ୟେକ ସ୍ଥାନରେ କିପରି ନବରଙ୍ଗପୁର ସହରର ଉନ୍ନତି ହୋଇପାରିବ ଓ ନବରଙ୍ଗପୁର ସହର କିପରି ସୁନ୍ଦର ଦିଶିବ, ଏହା ହିଁ ମୋର ଲକ୍ଷ୍ୟ। ଏହା ହିଁ ମୋର ଏହି ଆଦର୍ଶ ନେଇ ମୁଁ ନବରଙ୍ଗପୁର ସହରବାସୀଙ୍କୁ ଜଣାଉଛି, ନିଶ୍ଚୟ ଏହି କାମ କରିବି।
ପ୍ରାଥମିକତା କ'ଣ ରହିବ ଆପଣଙ୍କର?
ପ୍ରାଥମିକତା ପ୍ରଥମେ ସହରର ଯେଉଁ ନାଳ ନର୍ଦ୍ଦମା ଅପରିଷ୍କାର ଅଛି ତାହା କିପରି ପରିଷ୍କାର ହୋଇପାରିବ, ଘର ଘରକୁ କିପରି ପାନୀୟ ଜଳ ପହଞ୍ଚି ପାରିବ ଓ ଇନ୍ଦିରା ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଯେଉଁ ସବୁ ଗୃହ ବଣ୍ଟନ ପାଇଁ ଆସିବ ସେହି ସବୁ କିପରି ଜଣେ ଜଣେ ପାଇପାରିବେ, ସେହି ଲକ୍ଷ୍ୟ ରଖି ମୁଁ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଆଉ ନବରଙ୍ଗପୁର ମ୍ୟୁନିସିପାଲିଟିର ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ମୋର ଦୃଢ଼ ଆଶା ଅଛି।